ପାଠ ମାତ୍ର ଦଶମ। 19 ବର୍ଷ ବୟସରେ ପଡ଼ିଲା ସଂସାର ବୋଝ। ବେପାର ପଟାରୁ ମେଣ୍ଟିଲାନି ଗୁଜୁରାଣ। ପେଟପୁରା ଖାଦ୍ୟ ତ ମିଳୁନଥିଲା, ଷ୍ଟେସନ ପ୍ଲାଟଫର୍ମରେ ରାତି କାଟିବାକୁ ପଡ଼ୁଥିଲା। କିନ୍ତୁ ପରିଶ୍ରମ ଆଉ ସୁଯୋଗରୁ ବଦଳିଗଲା ଭାଗ୍ୟ। ସେ ପାଲଟିଗଲେ ଭାରତର ସବୁଠୁ ବଡ଼ ବିସ୍ଫୋରକ ଅସ୍ତ୍ର ବିକ୍ରେତା ସତ୍ୟନାରାୟଣ ନୁୱାଲା। ଗ୍ରେନେଡ୍, ମାଗାଜିନ୍, ୱାରହେଡ୍ ଆଦି ପ୍ରତିରକ୍ଷା ସାମଗ୍ରୀ ଓ ଅସ୍ତ୍ର ଆଦିର ବ୍ୟବସାୟୀ। ସୁପର ରିଚ୍ ତାଲିକାରେ ତାଙ୍କ ନାଁ। ରାଜସ୍ଥାନର ଭିଲୱାଡ଼ାରେ ବଢ଼ିଥିଲେ ସତ୍ୟନାରାୟଣ ନୁୱାଲା। ବାପା ସରକାରୀ ଅଫିସରେ ଆକାଉଣ୍ଟାଣ୍ଟ। କିନ୍ତୁ ବ୍ୟବସାୟ ପ୍ରତି ଦୁର୍ବଳତା ଥିବା ସତ୍ୟନାରାୟଣଙ୍କ ପାରମ୍ପରିକ ପାଠରେ ମନ ନଥିଲା। ଦଶମ ପାସ୍ ପରେ ମାତ୍ର 18 ବର୍ଷ ବୟସରେ ସେ ଏକ ଛୋଟ କେମିକାଲ ତଥା ଟ୍ରେଡିଂ ଫାର୍ମଟିଏ ଆରମ୍ଭ କଲେ। କିନ୍ତୁ ଅନଭିଜ୍ଞତା ଏବଂ ଅପରିପକ୍ୱତାରୁ ସେ ମାରିଲେ ଫେଲ୍। ତାପରେ 1977 ଯାଏଁ ସଂଘର୍ଷ କରି ମଧ୍ୟ ସଫଳତା ପାଇନଥିଲେ। 1977ରେ ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାର ବଲ୍ହର ଶାହକୁ ଚାଲି ଆସିଲେ ସତ୍ୟନାରାୟଣ। ଅଭାବରୁ ଉପାସ ରହିଛନ୍ତି, ପ୍ଲାଟଫର୍ମରେ ରାତି ବିତାଇଛନ୍ତି। କିନ୍ତୁ ଖରାପ ବେଳ ସବୁବେଳେ ନଥାଏ ଭଳି ସତ୍ୟନାରାୟଣଙ୍କ ଭାଗ୍ୟ ବଦଳିଲା। ଅବଦୁଲ ସତ୍ତାର ଅଲ୍ଲାହ ଭାଇଙ୍କ ସହ ସାକ୍ଷାତ ହିଁ ସତ୍ୟନାରାୟଣଙ୍କ ଲାଇଫ୍ ଟର୍ଣ୍ଣିଂ ପଏଣ୍ଟ ହେଲା। କୂଅ ଖୋଳା, ଖଣି ଖନନ, ରାସ୍ତା ତିଆରି ଆଦି ଲାଗି ବ୍ୟବହୃତ ମ୍ୟାଗଜିନ୍, ଗ୍ରେନେଡ୍ ଭଳି ବିସ୍ଫୋରକ ବିକ୍ରିର ଲାଇସେନ୍ସ ଥିଲା ଅବଦୁଲ ସତ୍ତାରଙ୍କ ନାଁରେ। କିନ୍ତୁ ସେସବୁ କାରବାର କରିବାକୁ ତାର ଇଚ୍ଛା ନଥିଲା। ସେହି ସୁଯୋଗ ହାତେଇ ନେଲେ ସତ୍ୟନାରାୟଣ। ସେହି ସମୟରେ ବିସ୍ଫୋରକ ସାମଗ୍ରୀର ସପ୍ଲାଏରେ ମାତ୍ର କିଛି ହାତଗଣତି କମ୍ପାନୀ ରାଜ କରୁଥିଲେ। ସତ୍ୟନାରାୟଣ ମାସିକ 1000 ଟଙ୍କା ଦେଇ ଅବଦୁଲଙ୍କ ଲାଇସେନ୍ସକୁ ବ୍ୟବହାର କରି ସାମଗ୍ରୀ ବିକିବାକୁ ଲାଗିଲେ। କନସାଇନମେଣ୍ଟ ଏଜେଣ୍ଟରୁ ସେ ପାଲଟିଗଲେ ବିତରକ ଓ ପ୍ରସ୍ତୁତକର୍ତ୍ତା। 1984ରେ ନାଗପୁରକୁ ଫୋକସ୍ କଲେ ସତ୍ୟନାରାୟଣ। 1995ରେ ସେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 60 ଲକ୍ଷ ଟଙ୍କାର ଲୋନ୍ ନେଇ ପ୍ରତିଷ୍ଠା କଲେ ବିସ୍ଫୋରକ ସାମଗ୍ରୀର ଏକ ଛୋଟିଆ ୟୁନିଟ୍। କୋଲ୍ ଇଣ୍ଡିଆ ଲିମିଟେଡ୍ ଭଳି ବିଭିନ୍ନ ସରକାରୀ ଉଦ୍ୟୋଗ ସତ୍ୟନାରାୟଣଙ୍କ ଗ୍ରାହକ। ଏହି ଅବସରରେ ସୋଲାର ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆ ଲିମିଟେଡ୍ ନାମକ କମ୍ପାନୀ ପ୍ରତିଷ୍ଠା କଲେ ସତ୍ୟନାରାୟଣ। ସରକାରଙ୍କୁ ପ୍ରତିରକ୍ଷା ପାଇଁ ବ୍ୟବହୃତ ବିସ୍ଫୋରକ ଯୁକ୍ତ ଯୁଦ୍ଧାସ୍ତ୍ର ଯୋଗାଇବାର ପ୍ରଥମ ଘରୋଇ କମ୍ପାନୀ ଥିଲା ସୋଲାର ଇଣ୍ଡଷ୍ଟ୍ରିଜ୍। 1996ରେ ମିଳିଲା 6000 ଟନ୍ ବିସ୍ଫୋରଣ ଯୋଗାଇବାର ଅର୍ଡର। ଏବେ ଭାରତ ସମେତ 65 ଦେଶରେ ସତ୍ୟନାରାୟଣଙ୍କ କମ୍ପାନୀର କାରବାର। ତାଙ୍କ କମ୍ପାନୀ ଇକୋନୋମିକ୍ ଏକ୍ସପ୍ଲୋସିଭ୍ ଡ୍ରୋନ୍ ପାଇଁ ୱାରହେଡ୍, ହତଗୋଲ, ପ୍ରତିରକ୍ଷା ବିସ୍ଫୋରକ, ରକେଟ୍ ତଥା ପିନାକ ଏବଂ ଅଗ୍ନି ଭଳି ମିସାଇଲ୍ ପାଇଁ ବିସ୍ଫୋରକ ଅସ୍ତ୍ର ପ୍ରସ୍ତୁତ କରୁଛି। ସୋଲାର ଇଣ୍ଡଷ୍ଟ୍ରିଜ୍ରେ 7500 କର୍ମଚାରୀ, ନାଗପୁରରେ ମୁଖ୍ୟାଳୟ, କିନ୍ତୁ ଭାରତ ଓ ବିଦେଶରେ 29ଟି ସ୍ଥାନରେ ଉତ୍ପାଦନ ୟୁନିଟ୍। ତାଞ୍ଜାନିଆ, ଦକ୍ଷିଣ Africa, Zambia, Ghana, Nigeria, Thailand, Australia, Indonesia ରହିଛି କମ୍ପାନୀର ଏହି କାରଖାନା। ବିଏସ୍ଇ ଏବଂ ଏନ୍ଏସ୍ଇରେ 2006ରେ ସତ୍ୟନାରାୟଣଙ୍କ କମ୍ପାନୀର ପବ୍ଲିକ୍ ଲିଷ୍ଟିଂ ହେଲା। କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଆହୁରି ଆଗକୁ ବଢ଼ାଇ ନେଲା। 2021-22ରେ 4 ଲକ୍ଷ ଟନ୍ ବାର୍ଷିକ କ୍ଷମତା ସହ ବିଶ୍ୱର ଚତୁର୍ଥ ବଡ଼ ବିସ୍ଫୋରକ ନିର୍ମାତା ସୋଲାର ଇଣ୍ଡଷ୍ଟ୍ରିଜ୍ କାରବାର 35,000 କୋଟିରେ। ଆଉ 3 ବିଲିୟନ ଡଲାର ସମ୍ପତ୍ତି ସହ ସତ୍ୟନାରାୟଣ ଭାରତର ଧନିକ ତାଲିକାରେ 72 ନମ୍ବର। ଷ୍ଟେସନରେ ଶୋଉଥିବା ଲୋକଟା ଏବେ ସୁପର ଧନୀ। Bureau report, Prameya.com।